ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଲୀଳାବତୀ ନାମକ କାଳ୍ପନିକ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର, ରଘୁନାଥ ହରିଚନ୍ଦନ ଲୀଳାବତୀ ନାମକ କାଳ୍ପନିକ ଗ୍ରନ୍ଥର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ନାମ ସଂକୀର୍ତ୍ତନକୁ ରାହାସ ଆଖ୍ୟା ଦେଇଥିଲେ? ଉତ୍ତର, କବି ମାଧବ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ସେଣଙ୍କର ପରିମଳା କାବ୍ୟଟି କେଉଁ ଧରଣର ରଚନା? ଉତ୍ତର, ଏକ କାଳ୍ପନିକ କାବ୍ୟଧର୍ମୀ ରଚନା ହେଉଛି ପରିମଳା। ପରବର୍ତ୍ତୀ ପ୍ରଶ୍ନ, ଗୋପକେଳି ନାମକ ଏକ କ୍ଷୁଦ୍ର କାବ୍ୟର ରଚୟିତା କିଏ? ଉତ୍ତର, ନରସିଂହ ସେଣ ଗୋପକେଳି ନାମକ ଏକ କ୍ଷୁଦ୍ର କାବ୍ୟର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଦାମୋଦର ଦାସଙ୍କର ଜନପ୍ରିୟ ଚଉତିଶାର ନାମ କ'ଣ? ଉତ୍ତର, ରସକୁଲ୍ୟା ଚଉତିଶା ଦାମୋଦର ଦାସଙ୍କର ଜନପ୍ରିୟ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ଗୀତା ଗ୍ରନ୍ଥର ରଚୟିତା କିଏ? ଉତ୍ତର, କବି ତ୍ରିଲୋଚନ ଦାସ ଗୋବିନ୍ଦ ଗୀତା ଗ୍ରନ୍ଥର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ପଞ୍ଚାମୃତ ଗ୍ରନ୍ଥର ରଚୟିତା କିଏ? ଉତ୍ତର, ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ ଗ୍ରନ୍ଥର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ବାଘଗୀତ ଓ ଚଢ଼ାଇ ଗୀତ କେଉଁ କବିଙ୍କ ଆଦ୍ୟ ରଚନା? ଉତ୍ତର, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆଦ୍ୟ ରଚନା ହେଉଛି ବାଘଗୀତ ଓ ଚଢ଼ାଇ ଗୀତ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କେଉଁ ଓଡ଼ିଆ ମହାପୁରାଣ ଅନୁସରଣରେ ରଚିତ? ଉତ୍ତର, ଭାଗବତ ଓଡ଼ିଆ ମହାପୁରାଣ ଅନୁସରଣରେ ମଥୁରା ମଙ୍ଗଳ ରଚିତ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳରେ ବର୍ଷା ଋତୁ ବର୍ଣ୍ଣନା କେଉଁ ଛାନ୍ଦରେ ରହିଛି? ଉତ୍ତର, ଷୋଡ଼ଶ ଛାନ୍ଦରେ ବର୍ଷା ଋତୁର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, କବି ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶା କେଉଁଠାରେ ଗାନ କରୁଥିଲେ? ଉତ୍ତର, ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଆର୍ତ୍ତତ୍ରାଣ ଚଉତିଶା ଗାନ କରୁଥିଲେ କବି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଚୂଡ଼ାମଣି ଗ୍ରନ୍ଥର କବି କିଏ? ଉତ୍ତର, ଭଉଁରୀ ଦାସ ଜ୍ଞାନ ଚୂଡ଼ାମଣି ଗ୍ରନ୍ଥର କବି। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜବଂଶର ଇଷ୍ଟଦେବୀ କିଏ? ଉତ୍ତର, କୁଲାଡ଼ଗଡ଼ର ବ୍ୟାଘ୍ରଦେବୀ ହେଉଛନ୍ତି ଭଞ୍ଜବଂଶର ଇଷ୍ଟଦେବୀ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ନାୟିକାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଅଷ୍ଟବିଧ ବା 8 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବଜନ୍ମ ନାମ କ'ଣ ଥିଲା? ଉତ୍ତର, ବାଞ୍ଛାବତୀ ଲାବଣ୍ୟବତୀର ପୂର୍ବଜନ୍ମର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଧବୀ ଦାସୀ କେଉଁ କେଉଁ ଭାଷାରେ କବିତା ରଚନା କରିଛନ୍ତି? ଉତ୍ତର, ଓଡ଼ିଆ, ବଙ୍ଗଳା ଓ ବ୍ରଜବୋଲି ଭାଷାରେ ମାଧବୀ ଦାସୀ କବିତା ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ବିଳାସ ଓ ଅନଙ୍ଗରେଖା କାବ୍ୟର କବି କିଏ? ଉତ୍ତର, ଧନଞ୍ଜୟ ଭଞ୍ଜ ହେଉଛନ୍ତି ରଘୁନାଥ ବିଳାସ ଓ ଅନଙ୍ଗରେଖା କାବ୍ୟର କବି। ପରବର୍ତ୍ତୀ ପ୍ରଶ୍ନ, ରାମବିବାହ କାବ୍ୟର ବିଷୟବସ୍ତୁ କାହା କାହା ମଧ୍ୟରେ ବର୍ଣ୍ଣିତ ହୋଇଛି? ଉତ୍ତର, ବକ୍ତା ମାର୍କଣ୍ଡେୟ ଋଷି ଓ ଶ୍ରୋତା ଯୁଧିଷ୍ଠିରଙ୍କ ମଧ୍ୟରେ ରାମବିବାହ କାବ୍ୟର ବିଷୟବସ୍ତୁ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ନବାନୁରାଗ ଓ ରାମରାବଣ ଯୁଦ୍ଧ ଦୁଇଟି କାବ୍ୟର ରଚୟିତା କିଏ? ଉତ୍ତର, କାର୍ତ୍ତିକ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ଚାନ୍ଦ ଦାସ କେଉଁ ଶତାବ୍ଦୀର କବି ଭାବେ ପରିଚିତ? ଉତ୍ତର, ଷୋଡ଼ଶ ଶତାବ୍ଦୀର କବି ଭାବରେ ଭକ୍ତକବି ଚାନ୍ଦ ଦାସ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣଙ୍କ ପ୍ରେମଲୀଳାକୁ ଆଧାର କରି କବି କପିଳେଶ୍ୱର ଦାସ ରଚନା କରିଥିବା କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି କପଟ କେଳି।
ପରବର୍ତ୍ତୀ ପ୍ରଶ୍ନ, ପ୍ରେମାଲୋଚନା କାଳ୍ପନିକ କାବ୍ୟଟି କେଉଁ କବିଙ୍କ ଦ୍ୱାରା ରଚିତ? ଉତ୍ତର, କବି ବିଷ୍ଣୁ ଦାସଙ୍କ ଦ୍ୱାରା ପ୍ରେମଲୋଚନା କାବ୍ୟଟି ରଚିତ। ପରବର୍ତ୍ତୀ ପ୍ରଶ୍ନ, ମୟୂର ଚନ୍ଦ୍ରିକା ଗ୍ରନ୍ଥଟି କିଏ ରଚନା କରିଥିଲେ? ଉତ୍ତର, ବାଳକ ଶ୍ରୀହରି ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କହ୍ନାଇ ଖୁଣ୍ଟିଆଙ୍କ ଦ୍ୱାରା ରଚିତ ଚରିତାମୃତଟିର ନାମ କ'ଣ? ଏହାର ଉତ୍ତର ହେଉଛି ଚୈତନ୍ୟ ଚରିତାମୃତ। ପରବର୍ତ୍ତୀ ପ୍ରଶ୍ନ, ବାସୁଦେବ ବିଳାସ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେଉଛି ନୃସିଂହ ପଟ୍ଟନାୟକ ବାସୁଦେବ ବିଳାସ ଗ୍ରନ୍ଥର ରଚୟିତା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.